ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆପଣମାନେ ସମସ୍ତେ ଜାଣିଛନ୍, ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ ଚାଲୁଥିଲା ଆଉ ଯେନ୍ଥିର ଫଳାଫଳ ଆସି ସାରିଛି। କୁହାଯାଉଛି 48,000 ପ୍ଲସ୍ ଭୋଟରେ ବାଜି ମାରିଛନ୍ ଦୀପାଲି ଦାସ। ଆପଣମାନେ ସମସ୍ତେ ଜାଣିଛନ୍, ନବ ଦାସର ଝିଅ ଦୀପାଲି ଦାସ। ନବ ଦାସ ପହଲା ତାଙ୍କ ନିଜର ନାଁକେ ବହୁତ ହି ଆଗକେ ନେଇ ସାରିଥିଲେ, କିନ୍ତୁ ତାଙ୍କୁ ଗୁଲି କରି କରି ହତ୍ୟା କରି ଦିଆଗଲା। ଆଉ ହତ୍ୟା କରବାର ପରେ ତାଙ୍କର ଝିଅ ଦୀପାଲି ଦାସକେ ଟିକେଟ୍ ଦିଆଯାଇଥିଲା ଆଉ ଏଥିରେ ସେ ବାଜି ମାରିଛନ୍, ମାନେ ଜିତି ଯାଇଛନ୍ 48,000 ପ୍ଲସ୍ ଭୋଟରେ। ସମସ୍ତେ ବହୁତ ଖୁସିରେ ଏନ୍ଜୟ କରୁଛନ୍। ବହୁତ ଭଲ କଥା ହେ। ଚାଲ, ଜଣେ ଲିଡର ଫେର୍ ମିଳିଲା, ଗୋଟେ ନୂଆ ଫେସ୍ଟେ ଆସିଲା। ଏନ୍ତା ତ ଫେର୍ ଥରେ ଭୋଟ ହେବାର୍କେ ହିଁ ଯାଉଛେ 2024ରେ। ତ ଆପଣମାନେ ସମସ୍ତେ ଜାଣିଛନ୍, ଫେର୍ ଇଲେକ୍ସନ୍ ହେବା। ତ ସେଥିଲାଗି ସମସ୍ତେ ଯେତେ ବି ଲିଡର ମାନେ ଅଛନ୍, ଯେନ୍ମାନେ ନେତାମାନେ ଆସୁଛନ୍, ସେମାନେ ନିହାତି ଭାବରେ ବିଚାର କରବାର କଥା, ଭାବବାର କଥା, ଭଲ୍ କାମ କରି କରି ମାନେ ପୁରା ଆଜୀବନ ରହିବାର କଥା। ଯେତେ ଦିନ ତକ ବଚୁଛନ୍ ସେତେ ଦିନ ତକ ରାଜ କରବାର କଥା, ନା କି ଖରାପ କାମ କରି କରି ମାତ୍ର 5-6 ବର୍ଷ ତକେ ରହିବାର କଥା। ଆମେ ଆଶା କର୍ମା ଯେନ୍ ବି ଲିଡର ମାନେ ଆସୁଛନ୍ ଭଲ୍ ହିସାବେ କାମ କରୁନ୍, କିନ୍ତୁ ହେନ୍ତା ବି ଭ୍ରଷ୍ଟାଚାର ତ ହେସି ହିଁ ହେସି ଯେତେ ଜାଣା କଲେ ବି। କିନ୍ତୁ ଆମେ ଆଶା କର୍ମା ଯେ ଝାରସୁଗୁଡ଼ାର ଦୀପାଲି ଦାସ ନିହାତି ଭାବରେ ବହୁତ ଭଲ୍ କାମ କରି କରି ଦେଖାବେ।